ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ପୋଢୁଆଁଷ୍ଟମୀ। ପୋଢୁଆଁଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। କେଉଁମାନେ କୁହନ୍ତି ପ୍ରଥମାଷ୍ଟମୀ, ଦୁଇଟା ଯାକ ସେମ୍ କଥା। ତ ଦେଖିପାରୁଥିବେ, ଯେହେତୁ ମୋର ଟିକେ ଦେହ ଭଲ ନାହିଁ, ସେଥିପାଇଁ କି ମୁଁ ଝିଅକୁ ବନ୍ଦେଇ ପାରିଲିନି। ତ ଏଠି ମାଇଁ ଶାଶୁ ଏଠି ବନ୍ଦେଇ ଦେଉଛନ୍ତି। ଗେଲୁ ଯାଇଛି ମାଇଁଙ୍କ ଘରକୁ, ତ ଯେହେତୁ ଘର ପାଖରେ, ତ ସେଥିପାଇଁ କି ମାଇଁ ଏଠି ପିଠାପଣା କରିକି ଝିଅକୁ ଟିକେ ବନ୍ଦେଇ ଦେଇଥିଲେ ଆଉ ତାଙ୍କ ଭଣଜାକୁ ମୋତେ ଟିକେ ବନ୍ଦେଇ ଦେବେ। ତ ଯେହେତୁ ଭଣଜା ନାହାନ୍ତି, ଜଷ୍ଟ ପିଢ଼ା ଥୁଆଇକି ଟିକେ ପୂଜା ହେଇଯିବ, ବାସ୍ ସେତିକି ବନ୍ଦାବନ୍ଦି ହୋଇଯାଏ। ଆମର ତ ସେମିତି କିଛି ଅଛି। ତ ଏଇଆ କିଛି ଥିଲା ପୋଢୁଆଁଷ୍ଟମୀ ଦିନର। ଆମ ଘରେ ବି ପିଠା ହେଇଛି। ଯେହେତୁ ଦେହ ଭଲ ନାହିଁ, ସେଥିପାଇଁ ପୂଜାପୂଜି ବନ୍ଦ ଅଛି। ତ ଦେଖିପାରୁଥିବେ, ଏଠି ମାଇଁ ବନ୍ଦେଇ ଦେଉଛନ୍ତି। ତ ବନ୍ଦାବନ୍ଦି ସରିଗଲା। ତ ଦେଖିପାରୁଥିବେ, ଏଠି ମୁଣ୍ଡିଆ ମାରୁଛନ୍ତି ସମସ୍ତେ। ଏଠି କଥାବାର୍ତ୍ତାରେ ସବୁ ଚାଲିଛି। ତ କାମ ଫାମ ତା ସହିତ ପୂଜାପୂଜି ଚାଲିଛି। ଏନେ ଏଠି ଭଣଜାକୁ ବନ୍ଦେଇ ଦେଲେ ଚାଉଳ, ଫୁଲ, ଦୁବ, ବରକୋଳି ପତ୍ର ସବୁ ଦେଇକି। ତ ଏଇଆ। ତ ଝିଅ ଏଠି ମୁଣ୍ଡିଆ ଠାକୁରଙ୍କୁ ଟିକେ ମାରିଦେଲା। ତ ଏଠି ବନ୍ଦାବନ୍ଦି ସରିଗଲା। ତ ଏଠି ମୋ ଝିଅ ସମସ୍ତଙ୍କୁ ମୁଣ୍ଡିଆ ମାରିଦେବ। ତାପରେ ଘରକୁ ପଳେଇ ଆସିଲା। ଏଠି ମୁଁ ପିଠା ତରକାରୀ ସବୁ କରିଥିଲି, ତ ଝିଅ ଏଠି ଖାଇ ନେଉଛି। ତ ଦେଖିପାରୁଥିବେ। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ହାପି ପ୍ରଥମାଷ୍ଟମୀ।